ଜୟ ମା ସମଲେଇ। Welcome to my channel Rubia Sambalpuri vlog. Happy Makar Sankranti to all my friends. ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ମା ସମଲେଇ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ଭଲରେ ରଖିଥାଉନ୍। ତ ଫ୍ରେଣ୍ଡସ୍ ମାନେ, ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍। ହଁ, ଆଉ ଭଲ ଲାଗ୍ବା ବେଲେ ଲାଇକ୍ ସେୟାର କରିଦେବେ, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ଗାଧି ଗୁଧାକି ଆସଲି ଆଉ ତାପରେ ପୂଜା କରୁଛେଁ। ଆଉ ନିକେ ବୋଲେ ନିକେ ଏନଟା ମହାପ୍ରଭୁ ମାନକେ ସବୁ ସିନ୍ଦୁର ଚନ୍ଦନ ଲଗେଇକିରି ଫୁଲ ଫୁଲା ମଖେଇ ଦେଇଛେଁ। ଆଉ ତାପରେ ଏଇଟା ତୁଳସୀ ପୂଜା କରବାର୍ ଲାଗି ଆସିଲି। ପହଲା ତୁଳସୀ ପୂଜା କରିଦେଲି, କାହେଲେ କି ଆଜ୍ଞା ସେ ମକର ଚାଉଲ ବନାବାର୍ ଲାଗି ସେ ଆମର କୁସାରୀ ଆଉ କନ୍ଦା ହେଟା ମାନେ ସବୁ କାଟୁଥିଲେ। ତ ସେଥିଲାଗି ମୁଇଁ ଇଆଡ଼େ ପହଲା ପୂଜା ସାରିଦେଲି ଆଉ ତାପରେ ସିଆଡ଼େ କଲି। ସେନଟା ଅଧା ରଖିଦେଇଥିଲି ନ। ତ ଦେଖୁନ୍, ଏଇଟା ଆଜ୍ଞା କାଟି ଦଉଛନ୍ କୁସାରୀ ଆର୍ କନ୍ଦା। ଆଉ ଏଇଟା ସବୁ ମକର ଚାଉଲ ବନାବାର୍ ଲାଗି ସବୁ ଏଇଟା ମୁଇଁ ରେଡ଼ି କରିକି ରଖିଛେଁ। ଆଉ କାଣା କାଣା ଦେମି ଯେ ଦେଖୁନ୍ ସବୁ ଏଇଟା ବୋଲେ ନିକେ ସବୁଥର ମା ବନାସନ୍, ଆଉ ଆଜି ମା ନାଇଁନ, ମା ଯାଇଛନ୍ ଗୋଟେ ଜାଗାକେ। ତ ସେନୁ ଆସିଲେ ମୁଇଁ ସେନର୍ ଭିଡ଼ିଓ ଆପଣମାନକେ ଦେଖାମି। ଆଉ ସେଥିଲାଗି ମୋତେ ଆଜି ବନାବାର୍କେ ପଡ଼ୁଛେ। ଆଉ ଦେଖୁନ୍, ଏଇଟା ମୁଇଁ ନଡ଼ିଆକେ କୋରି ଦଉଥିଲି, ଆର୍ ଏଇଟା ଆଜ୍ଞା ସବୁ କାଟି ସାରିଲେନ। ତାପରେ ଏଇଟା କନ୍ଦା ଆର୍ କୁସାରୀ କାଟିଥିଲେ। ତାପରେ ଏଥିରେ ଚାଉଲ ଦେଇ ଦଉଛେଁ। ଚାଉଲ ନିକେ ବୁତରେଇକି ରଖିଦେଇଥିଲି, ହେନ୍ତା ଘଣ୍ଟେ ପାଖେ ହେଇଗଲାନ ବୁତରିବାଟା। ଗାଧିକି ଆସୁନ୍ ସାର୍ ବୁତରେଇ ଦେଇଥିଲି। ତାପରେ ମଖାମୁଖି କଲି। ଆଉ ତାପରେ ଏଇଟା ଦେଖୁନ୍, କଦଲୀ ଆଉ ନଡ଼ିଆକେ କୋରିକି ରଖିଛେଁ, ଏଇଟା ବି ଏଥିରେ ଆଡ଼୍ କରିଦେମା। ଆଉ ତାପରେ ଏଇଟା ରାଶି ଲଡ଼ୁକେ ନିକେ ଏନ୍ତା ଗୁଣ୍ଡ କରିଦେଇଛେଁ, ସେଟା ବି ଏଥିରେ ଆଡ଼୍ କରିଦେମା। ଆର୍ ନିକେ ଆମର୍ ପଞ୍ଚାମୃତରେ ଯାହା ଯାହା ପଡ଼୍ସି, ହେନ୍ତା କ୍ଷୀର, ଦହି, ଘିଅ, ମହୁ, ହେନ୍ତା ସବୁ ଏଥିରେ ଦମା, ଗୁଡ଼ ସବୁକେ ଏଥିରେ ଦେଇ ଦେଇକିରି ଭଲ୍ କରି ମିକ୍ସ କରିଦେମା। ଦେଖୁନ୍, ସବୁ ପଡ଼ିଗଲାନ ଏଥିରେ। ଆଉ ଦେଖୁନ୍, ଏଟା ମିକ୍ସ କରିଦେଲିନ। ଦହି ନାଇଁ ଦେଇଥାଇ ତାଲ୍, ତ ସେଥିଲାଗି ଦହିଟା ଦେଲି। ଆଉ ଦେଖୁନ୍, ମକର ଚାଉଲ ଫାର୍ଷ୍ଟ ଟାଇମ୍ ବନେଇଛେଁ, କେନ୍ତା ହେଇଛେ ଆପଣମାନେ କହିବେ। ଆଉ ତାରପରେ ଏଇଟା ଭୋଗ ଲଗେଇଦେଲି। ପୂଜା ତ ମାନେ ମଖାମୁଖି ତ ପିନ୍ଧାପିନ୍ଧି କରିଦେଇଥିଲି, ଖାଲି ଭୋଗ ଲଗାବାର ଥିଲା, ତ ଭୋଗ ବି ଲଗେଇଦେଲି ଇହାଦେ। ହଉ, ଦେଖୁନ୍, ସବୁ ସରିଲାନ ପୂଜା। ଆଉ ଏଇଟା ମାନେ ସବୁ ଏଇଟା ବନାବାର୍ ଲାଗି ସବୁ କେନ୍ତା କରି ପକେଇଥିଲି। ତାପରେ ଏଇଟା ସବୁ ରଖ୍ଲି। ଆଉ ତାପରେ ଏଇଟା ଆସ୍ଲି, ଖଟ୍ ଟିକେ ଝାରି ଝୁରା ଦେଲି। ଆଉ ନିକେ ତାପରେ ରନ୍ଧା ଘରକେ ଯିମା। ଆଜି କାଣା କାଣା ହଉଛି ଯେ ଆପଣମାନକେ ଦେଖାମି, କାଣା କାଣା ରନ୍ଧାବଢ଼ା ଖୁଆଖୁଇ ଏଟା ଆପଣମାନକେ ଟିକେ ଦେଖେଇ ଦଉଛେଁ। ଆମିଲ୍ ନିକେ ବସେଇ ଦେଇଛେଁ, ଆଉ ଆମିଲ୍ ଫୁଟିକିରି ଅଛେ, ଆଉ ରିଙ୍କି ସେ ପରିବା ଭାଜୁଛେ ତରକାରୀ କରବାର୍ ଲାଗି। ଆଉ ଏଇଟା ମୁଇଁ ପହେଲା ଖଟ୍ ଝାଡ଼ି ଦେସି ବୋଲି। ଦେଖୁନ୍, ଏଇଟା ଆମିଲ୍ ପୁରା ଫୁଟି ସାରିଲାନ। ଆଉ ତାପରେ ଏବେକା ତରକାରୀ ରାନ୍ଧମା। ଏଇଟା ରିଙ୍କି ଭାଜୁଥିଲା ପରିବା। ସିମିଆ ଏଇଟା କରିଥିଲୁ ଜଳଖିଆ। ଆଉ ଦେଖୁନ୍, ଏଇଟା ଆମର ଖାଇବାର୍ ଲାଗି ମକର ଚାଉଳ ଆର୍ ସିମିଆ। ତ ଫ୍ରେଣ୍ଡ ମାନେ, ଆମେ ନିକେ ଖାଇ ଦେସୁଁ ପହେଲା ଆଉ ତାପରେ ରାନ୍ଧମୁ ବୋଇଲୁଁ, ଆଉ ପହେଲା ଖାଇଦେଲୁଁ। ଆଉ ତାପରେ ଇହାଦେ ନିକେ ଏଇଟା ତରକାରୀ କର୍ମି ଇହାଦେ। ବୋଲେ ଆମିଲ୍ ପରଜିବାର ଅଛେ ଆଉ ତରକାରୀ କରବାର ଅଛେ, ଆଉ ଶାଗ୍ ଟିକେ ରାନ୍ଧମା। ଆଉ ତାପରେ ନିକେ ଭାତ ତ ପଛେ, ଭାତ ଆଉ ଶାଗ ପଛେ ହେବା। ତ ଇହାଦେ ମୁଇଁ ଏଇଟା ପହେଲା ଆମିଲ୍ ପରଜି ଦଉଥିଲି। ହେଲେ ହିଙ୍ଗୁ ଦେଇଦେଲି, ଆର୍ ଏଟା ମିର୍ସିଙ୍ଗା ପତର୍ ଦେଇକିରି ଆମିଲ୍ କରିଦଉଥିଲି। ଆଉ ହେଲା, ଏବେକା ଏଇଟା ଆମିଲ୍ ପରଜି ସାରିଲିନ। ଆର୍ ତାରପରେ ଇହାଦେ ନିକେ ତରକାରୀ ରାନ୍ଧମି। ଆଉ ତରକାରୀର ମସଲା ଏଇଟା କଷୁଛେଁ, ଦେଖୁନ୍। ଲେକିନ୍ ମିକ୍ସ ତରକାରୀ କରୁଛୁଁ, ସବୁ କୋବି, କ୍ୟାପ୍ସିକମ୍ ସବୁ ମିଶି ମୁଶା କରି, ଆଲୁ ଉଲା, ଚନା ଚୁନି ସବୁ ମିଶିକିରି। ଆଉ ମୋର୍ ମସଲା କଷି ହେଇ ସାରିଲାନ। ଆର୍ ପରିବାକେ ଏଥିରେ ଏଡ଼୍ କରିଦେଇ ସାରିଲିନ ବି। ଦେଖୁନ୍, ରେଡ଼ି ବି ହେଇଗଲାନ। ବୋଇଲେ ନିକେ ଆମିଲ୍ କରାହେବା ତ ଆଉ ଖିଚଡ଼ି ଭାତ, ତ ସେଥିଲାଗି ତରକାରୀ ଶୁଖା କର୍ମୁ ପୁରା। ହେନ୍ତା ଯେନ୍ତା ଖସଲା ବାଗିଲ୍ ଥିବା ବାଗି ଟିକେ ପାନି ଦେଇକିରି ଫୁଟେଇଦେଲି ଆଉ ପୁରା ଏନ୍ତା ଶୁଖା ହେଇକିରି ଥିବା। ତ ଦେଖୁନ୍, ଏବେ ହେଇଗଲା ଆମର୍ ଆମିଲରେ ଧନିଆ ପତର୍ ପରଛିମା ଦମା ଆଉ ତାପରେ ତରକାରୀରେ ବି ଧନିଆ ପତର୍ ଦେଇଦେମି ଏବେ। ତ ଦେଖୁନ୍, ତରକାରୀ ଆଉ ଆମିଲ୍ ତ ହେଇଗଲାନ। ଆଉ ନିକେ ଭାତ ଆର୍ ଶାଗ ଅଛି, ବାକି ସେଟା ଟିକେ ଲେଟ୍ରେ ରାନ୍ଧମି ଖାଇଲା ବେଲକେ, ନହେଲେ ଥଣ୍ଡା ହେଇଯାଏସି। ତ ଇହାଦେ ମୁଇଁ ଏଟା ନିକେ ମକର ଚାଉଲ ଆମର୍ ଇ ପାଖର୍ ଘର୍ ମାନକେ ନେଇକିରି ଦେଇକି ଆଏସି ଟିକେ ଟିକେ, ତ ସେଥିଲାଗି ଏଇଟା ବାଢ଼ୁଛେଁ। ଆଉ ଦେଖୁନ୍, ଏଟା ବାଢ଼ି ସାରିଲିନ ଆଉ ଆମର୍ ପାଖର୍ ଘରୁ ଦେଇକି ଆଏସି। ତ ଫ୍ରେଣ୍ଡ ମାନେ, ମୁଇଁ ଦେଇକି ଆଏସି ଆର୍ ଫେର୍ ଆମେ କଥା ହେମା ସମସ୍ତେ ସବୁ। ଆଉ ମୁଇଁ ନିକେ ଇହାଦେ ଦେଇକିରି ଆସିଲିନ, ସବୁ ମକର ଚାଉଲ ଦେଇକି ଆଇଲି ପାଖର୍ ଘର୍ ମାନକେ। ଆର୍ ଏଇଟା ଦେଖୁନ୍, ଭାତ ବସାଇବା ଲାଗି ପାଣି ହେଟା ବସେଇ ଦେଇଛେଁ ଆର୍ ପାଣି ଫୁଟିଗଲା ତ ଚାଉଲ ବି ଲଗେଇଦେଲି ଆଉ ଖିଚଡ଼ି ଭାତ କର୍ମି। ବୋଇଲେ ନିକେ ମକର ସଂକ୍ରାନ୍ତିରେ ଆଉ ପଣା ସଂକ୍ରାନ୍ତିରେ ଖିଚଡ଼ି କଲେ ଭଲ୍ ଲାଗ୍ସି, ତ ସେଥିଲାଗି ଖିଚଡ଼ି କରସନ୍। ଆଉ ଇହାଦେ ନିକେ ଏଇଟା ଭାତ ବି ବସେଇ ଦେଇଛେଁ ସିଆଡ଼େ, ଆଉ ଇଆଡ଼େ କପଡ଼ା କାଚି ଦେସି କହେଲି ଆଉ କପଡ଼ା କାଚି ଦେଇଛେଁ। ବୋଇଲେ ନିକେ ମୁଇଁ ୱାସିଂ ମେସିନ୍ରେ ନାଇଁ କାଚୁଥାଇ କପଡ଼ା, ବୋଇଲେ ମା ନାଇଁନ କିନି, ହେଥିଲାଗି ହାତେ କାଚି ଦଉଥିଲି। କି ଆଜି ନିକେ ଜହ ଟିକେ କାଚବାର୍ ଥିଲା, ତ ସେଥିଲାଗି ୱାସିଂ ମେସିନ୍ ଲଗାଲି। ଆଉ ଦେଖୁନ୍, ଏଇଟା ମୁଇଁ ନିକେ ଗୋଟେ ପାର୍ସଲଟେ ମଗେଇଛେଁ ଆଉ କେନ୍ତା ହେଇଛେ ଯେ ମୁଇଁ ଆପଣମାନକେ ଦେଖଉଛେଁ କାଣା ଅର୍ଡ଼ର କରିଛେଁ ଯେ। ଆଉ ଦେଖୁନ୍, ଏଇଟା ମୁଇଁ ନିକେ ଅର୍ଡ଼ର କରିଥିଲି ମଙ୍ଗଳସୂତ୍ର, ମାନେ ଅନଲାଇନ୍ରେ ଦେଖିଥିଲି ତ ବହୁତ ସୁନ୍ଦର ଲାଗୁଥିଲା ଆଉ ଭଲ୍ ରିଭ୍ୟୁ ବି ଥିଲା, ତ ସେଥିଲାଗି ଏଇଟା ଅର୍ଡ଼ର କଲି। ଆଉ ଦେଖୁନ୍, ଏଇଟା କେନ୍ତା ଦିଶୁଛେ, ବହୁତ ହି ସୁନ୍ଦର ଦିଶୁଛେ। ମାନେ ନିକେ ତାର୍ ରେଟ୍କେ ଚାହିଁଲା ବେଲେ ବହୁତ ହି ବଢ଼ିଆ ହେଇଛେ। ଆଉ ଏଇଟା ହେନ୍ତା 200 ଭିତରେ ନ ପଡ଼ିଥିଲା ପାଞ୍ଚଟାକେ, ମାନେ 200 ବି ନା ପଡ଼ି, ହେନ୍ତା 160, 65 ହେନ୍ତା ପଡ଼ିଥିଲା। ଆଉ ବୋଇଲେ ନିକେ ଗୁଟେକେ 30 ଟଙ୍କା ବି ନି ପଡ଼ି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ବାକି ଦୁକାନୁ ଘିନବେ ବୋଇଲେ ନିକେ ଏଇଟା 50 ଟଙ୍କା ଉପରେ ପଡ଼ବା, ହେନ୍ତା 100 ଟଙ୍କା ବି ହେବା ଯେନ୍ତା ଦିଶୁଛେ ଯେ। ଆଉ ଦେଖୁନ୍, ଏଇଟା କେତେ ସୁନ୍ଦର ଦିଶୁଛେ। ଆଉ ମତେ ଟିକେ ଏଇଟା ସବୁନୁ ଏକା ବେଶୀ ଭଲ୍ ଲାଗଲା, ବାକିଟା ବି ସବୁ ସେନ୍ତା ଭଲ୍ ଦିଶୁଛେ। ଆଉ ସବୁ ଏଇଟା ବହୁତ ସବୁ ସୁନ୍ଦର ଦିଶୁଛେ, ସବୁ ବଢ଼ିଆ ହେଇଛେ। ବୋଇଲେ ନିକେ ଆପଣମାନେ ଶାଢ଼ୀ ଡ୍ରେସ୍ ଯେନ୍ଥି ବି ପିନ୍ଧବେ ଏକା ଭଲ୍ ଲାଗ୍ବା, ବାକି ମୁଇଁ ତ ଡ୍ରେସ୍ ନା ପିନ୍ଧେ। ପାଞ୍ଚଟା ଯାକର ସବୁ ଏକା ସୁନ୍ଦର ଦିଶୁଛେ। ଆପଣମାନକେ କେନ୍ତା ଲାଗଲା ଯେ ମତେ କମେଣ୍ଟ କରବେ, ଭଲ୍ ଲାଗଲା କି ନାଇଁ ଯେ। ସତେ ସବୁ ମଙ୍ଗଳସୂତ୍ର ଏକା ବହୁତ ବଢ଼ିଆ ହେଇଛେ। ଆର୍ ଅନଲାଇନ୍ରେ ନିକେ ପ୍ରାୟ ଜିନିଷ୍ ଏଟା ଶସ୍ତାରେ ମିଲୁଛେ, ତ ମୁଇଁ ପ୍ରାୟ ଅନଲାଇନ୍ରୁ ଏକା ଅର୍ଡ଼ର କରୁଛେଁ। ତ ଫ୍ରେଣ୍ଡ ମାନେ, ଆଉ ଏଟାକେ ମୁଇଁ ସବୁ ରଖିଦେସି। ତ ହେଇଗଲା, ସେଇଟା ରଖିଦଉଛେଁ ସବୁ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକି କହିବେ। ଆଉ ଭଲ ଲାଗଲା ବେଲେ ଲାଇକ୍, ସେୟାର କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସେମାନେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ। ମୁଁ ଯେନ୍ତା ଆଗକେ ବନାବାର ଭିଡ଼ିଓ ମାନେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବାର, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ମୁଇଁ ଏତ୍କିରେ ରଖୁଛେଁ, ରହୁଛେଁ, ନମସ୍କାର, ବାଏ ବାଏ।